ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅରୁଣିମା ଆପଣଙ୍କର ଚ୍ୟାନେଲ ଓଡ଼ିଆ ଦେଶୀ ରେସିପିରେ ସ୍ୱାଗତ କରୁଛି। ଆଜି ଆସନ୍ତୁ କରିବା ସ୍ପାଇସି ଚିକେନ ଲେଗ୍। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ହଁ, ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସ୍ପାଇସି ଚିକେନ ଲେଗ୍ ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର: Schezwan sauce, tomato sauce, soya sauce, ଗୋଟେ ଅଣ୍ଡା, 2 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ହାଫ୍ ଲେମ୍ବୁ, ଗୋଲମରିଚ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ ମସଲା, କାଶ୍ମୀରୀ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ମୋଟା ଦହି, ଚିକେନ ଲେଗ୍, ଆବଶ୍ୟକ ଅନୁସାରେ ଲୁଣ ଓ କିଛି ଛାଣିବାକୁ ତେଲ ଦରକାର। ପ୍ରଥମେ ଦହିରେ ଥିବା ପାଣିକୁ ଅଲଗା କରିବା। ସେଥିପାଇଁ ଗୋଟିଏ ବାଉଲ୍ ନେବା ଆଉ ଦହିକୁ ଛାଣିବାକୁ ଗୋଟିଏ ଷ୍ଟ୍ରେନରକୁ ଆଣିବା। ପ୍ରଥମେ ଦହିକୁ ସେହି ଷ୍ଟ୍ରେନରରେ ଛାଣିବାକୁ ଢାଳିଦେବା। କିଛି ସମୟ ପାଇଁ ଷ୍ଟ୍ରେନରରେ ଦହିକୁ ରଖିବା, ଯାହାଫଳରେ ଆମର ଦହିରେ ଥିବା ଏକ୍ସେସ୍ ପାଣି ସବୁ ଛାଣି ହୋଇଯିବ। ତାପରେ ଚିକେନ୍ ଲେଗ୍କୁ ପ୍ରିପେୟାର କରିବା। ଚିକେନ୍ ଲେଗ୍ର ଦୁଇ ପଟ ସାଇଡ଼୍ରୁ ମଝିରୁ ଟିକେ ଟିକେ କରି କାଟିଦେବା। ଏହିପରି ଭାବରେ କାଟିବା ଦ୍ୱାରା ଚିକେନ୍ ଭଲ ଭାବରେ ମ୍ୟାରିନେଟ୍ ହୋଇଯିବ ଆଉ ଜଲ୍ଦି ବି ସିଝିଯିବ। ଦେଖନ୍ତୁ, ଆମେ ଚିକେନ୍ର ଲେଗ୍ ପିସ୍ର ଦୁଇ ପଟ ସାଇଡ଼୍ରୁ ଏହିପରି ଭାବରେ ଟିକେ ଟିକେ କରି କାଟିଦେବା। ଏବେ ଚିକେନ୍ ଲେଗ୍କୁ ମ୍ୟାରିନେଟ୍ କରିବା। ସେଥିପାଇଁ ହାଫ୍ ସ୍ପୁନ୍ ଲୁଣ, ହାଫ୍ ସ୍ପୁନ୍ ଗୋଲମରିଚ ପାଉଡ଼ର, ହାଫ୍ ସ୍ପୁନ୍ ହଳଦୀ powder, half spoon Kashmiri red chilli powder ପକାଇବା। ଆପଣ ରାଗର ମାତ୍ରା ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତାପରେ କଟା ହୋଇଥିବା ଲେମ୍ବୁ ଫାଳର ରସକୁ ଚିପୁଡ଼ିକି ପକାଇବା। ଏବେ ଚିକେନକୁ ଭଲ ଭାବରେ ସବୁ ମସଲା ସହିତ ମିଶାଇଦେବା ଆଉ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ସେଇ 10 ମିନିଟ୍ରେ ଆମର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ଅଣ୍ଡାକୁ ଫଟାଇ ବାଉଲରେ ନେବା। ସେଥିରେ ଅଳ୍ପ ଲୁଣ, half spoon chilli powder, half spoon ହଳଦୀ ପାଉଡ଼ର, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଗୋଟେ ସ୍ପୁନ୍ ଚିକେନ ମସଲା ଆଉ ଗୋଟେ ସ୍ପୁନ୍ ଜିରା ପାଉଡ଼ରକୁ ପକାଇବା ଆଉ ଭଲ ଭାବରେ ତାକୁ ମିଶାଇ ଦେବା। ତାପରେ ଗୋଟେ ସ୍ପୁନ୍ ସୋୟା ସସ୍, ଗୋଟେ ସ୍ପୁନ୍ ଟମାଟୋ ସସ୍ ଆଉ 2 ସ୍ପୁନ୍ ସେଜୱାନ୍ ସସ୍କୁ ପକାଇବା। ନେକ୍ସଟ ଗୋଟେ ସ୍ପୁନ୍ ଅଦା ରସୁଣର ପେଷ୍ଟକୁ ପକାଇ ମିଶାଇବା। ତାପରେ 2 ଟେବୁଲ ସ୍ପୁନ୍ ମଇଦା, 2 ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲୋରକୁ ମିଶାଇବା। ଏବେ ଆଗରୁ ଷ୍ଟ୍ରେନରରୁ ଛଣା ହୋଇଥିବା ମୋଟା ଦହିକୁ ଆଣିବା ଆଉ ସେଥିରୁ 2 ଟେବୁଲ ସ୍ପୁନ୍ ଦହିକୁ ସେହି ବାଉଲରେ ପକାଇ ଭଲ ଭାବରେ ସବୁ ଜିନିଷକୁ ମିଶାଇଦେବା। ଏବେ ମ୍ୟାରିନେଟ୍ କରିଥିବା ଚିକେନ୍ ଲେଗ୍ ପିସ୍କୁ ଆଣିବା ଆଉ ଆମେ ତିଆରି କରିଥିବା ମିକ୍ସଚର ବାଉଲରେ ଲେଗ୍ ପିସ୍କୁ ପକାଇବା। ଚିକେନର ଚାରିପଟକୁ ମସଲାରେ ପୁରା ଭଲ ଭାବରେ ଲଗାଇଦେବା ଓ ଏହାକୁ ଘୋଡ଼େଇକି ମିନିମମ୍ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଆପଣ ଯେତେ ଚିକେନକୁ ମ୍ୟାରିନେଟ୍ କରିବେ, ସେତିକି ଭଲ ଭାବରେ ଚିକେନ ଟେଷ୍ଟି ହେବ। ତାପରେ ଗୋଟେ ଘଣ୍ଟା ପରେ ଛାଣିବାକୁ ତେଲ କଡ଼େଇକୁ ବସାଇବା। ତେଲ ଭଲ ଭାବରେ ଗରମ ହୋଇଗଲେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବା। ତାପରେ ଚିକେନ ଲେଗ୍ ପିସ୍କୁ ପକାଇବା। ଗୋଟିଏ ପଟକୁ ପୁରା 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। ତାପରେ ଚିକେନର ଆର ପଟକୁ ଲେଉଟେଇ ଦେବା ଆଉ ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଚିକେନ ଲେଗ୍ ପିସ୍ର ଦୁଇ ପଟ ଭଲ ଭାବରେ କୁକ୍ ହୋଇଗଲେ ତାକୁ ଏବେ ସର୍ଭିଂ ପ୍ଲେଟ୍କୁ ଛାଣିଦେବା। ଏବେ ଟିକେ ଚାଟ୍ ମସଲା, ଲେମ୍ବୁ, କଟା ପିଆଜ ଓ ଟମାଟୋ ସସ୍ ଦ୍ୱାରା ଗାର୍ନିସ୍ କରିଦେବା। ଦେଖନ୍ତୁ, ଆମର super tasty spicy chicken leg ଖାଇବାକୁ ପୁରା ରେଡି। ଏହିପରି ଭାବରେ ସ୍ପାଇସି ଚିକେନ ଲେଗ୍ ତିଆରି କରନ୍ତୁ ଓ କେମିତି ହେଲା ମୋତେ କମେଣ୍ଟ କରନ୍ତୁ। ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲିବେନି। ଆଶା କରୁଛି ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you.